1000 ଫୁଟ ଉପରେ ଉଡ଼ୁଥିଲା ଫ୍ଲାଇଟ୍। ହଠାତ୍ ଏହି ଫ୍ଲାଇଟ୍ ଭିତରେ ଏକ ଶିଶୁକୁ ନିଶ୍ୱାସ ନେବାରେ ସମସ୍ୟା ହେଲା। ବାପା ମା କ'ଣ କରିବେ କିଛି ବୁଝିପାରିଲେନି। ଫ୍ଲାଇଟ୍ ହଠାତ୍ ଲ୍ୟାଣ୍ଡ ହେବା ସମ୍ଭବ ବି ନଥିଲା। ବାପା ମା ବ୍ୟସ୍ତ ହୋଇପଡ଼ୁଥିଲେ। ଠିକ୍ ଏହି ସମୟରେ ଦେବଦୂତ ସାଜିଥିଲେ ଫ୍ଲାଇଟ୍ରେ ଯାତ୍ରା କରୁଥିବା ଦୁଇ ଜଣ ଡାକ୍ତର। 6 ମାସର ଶିଶୁକୁ ବଞ୍ଚାଇବା ପାଇଁ ଡାକ୍ତର ଆରମ୍ଭ କରିଥିଲେ ସଂଘର୍ଷ। ଦୀର୍ଘ ସମୟ ଚେଷ୍ଟା କରିବା ପରେ ଶିଶୁଟିର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ଉଭୟ ଡାକ୍ତର। ସୂଚନା ଅନୁସାରେ, ରାଞ୍ଚିରୁ ଦିଲ୍ଲୀକୁ ଯାତ୍ରା କରୁଥିବା ଇଣ୍ଡିଗୋ ଫ୍ଲାଇଟ୍ରେ ହଠାତ୍ ଏକ ନବଜାତ ଶିଶୁର ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହାପରେ ଇଣ୍ଡିଗୋ ବିମାନ କ୍ରୁ ସଦସ୍ୟମାନେ ସେହି ବିମାନରେ କେହି ଡାକ୍ତର ଉପସ୍ଥିତ ଅଛନ୍ତି ବୋଲି ଆନାଉନ୍ସ କରିଥିଲେ। ଭାଗ୍ୟକୁ ସେହି ଫ୍ଲାଇଟ୍ରେ ଆଇଏଏସ୍ ଅଧିକାରୀ ତଥା ପ୍ରଶିକ୍ଷଣ ପ୍ରାପ୍ତ ଡାକ୍ତର ନୀତିନ କୁଲକର୍ଣ୍ଣି ଏବଂ ରାଞ୍ଚି ସଦର ଡାକ୍ତରଖାନାର ଜଣେ ଡାକ୍ତର ଉପସ୍ଥିତ ଥିଲେ। ଏହି ଦୁଇ ଜଣ ଡାକ୍ତର ପିଲାକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ। ଉଭୟ ଡାକ୍ତର ଜରୁରୀକାଳୀନ ଚିକିତ୍ସା କରିବା ପାଇଁ ମାସ୍କ ଏବଂ କିଛି ଔଷଧ ବ୍ୟବହାର କରି ଶିଶୁକୁ ଅକ୍ସିଜେନ୍ ଦେବାକୁ ଚେଷ୍ଟା କରିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା। ପରେ ମେଡିକାଲ ଟିମ୍ ଶିଶୁକୁ ନେଇ ଅକ୍ସିଜେନ୍ ସପୋର୍ଟ ଦେଇଥିଲେ। ଶିଶୁର ହୃଦରୋଗର ଚିକିତ୍ସା ପାଇଁ ତାର ବାପା ମା ଶିଶୁକୁ ଦିଲ୍ଲୀ ଏମ୍ସକୁ ନେଉଥିଲେ। ତେବେ ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ାଣର 20 ମିନିଟ୍ ପରେ କ୍ରୁ ମେମ୍ବର୍ସମାନେ ଏହି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଶିଶୁର ଚିକିତ୍ସା ପାଇଁ ସାହାଯ୍ୟ ମାଗିଥିଲେ। ଡାକ୍ତର କୁଲକର୍ଣ୍ଣିଙ୍କ କହିବା ଅନୁସାରେ, ପିଲାଟିକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିଲା, ଯେଉଁଥିପାଇଁ ଶିଶୁର ମା କାନ୍ଦିବାକୁ ଲାଗିଥିଲେ। କୁଲକର୍ଣ୍ଣି ଏବଂ ଡାକ୍ତର ମୋଜାମିଲ ଶିଶୁର ଯତ୍ନ ନେଉଥିଲେ। ଶିଶୁ ମାସ୍କ କିମ୍ବା କ୍ୟାନୁଲା ଉପଲବ୍ଧ ନଥିବାରୁ ବୟସ୍କ ମାସ୍କ ମାଧ୍ୟମରେ ଶିଶୁକୁ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିଲା। ଡାକ୍ତର କୁଲକର୍ଣ୍ଣି କହିଛନ୍ତି, ସେମାନେ ମେଡିକାଲ ରେକର୍ଡ ଯାଞ୍ଚ କରିଥିଲେ। ପରେ ପିଲାଟି ଜନ୍ମଗତ ହୃଦରୋଗ ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସରେ ପୀଡ଼ିତ ଥିଲା ବୋଲି ଜଣାପଡ଼ିଥିଲା, ଯେଉଁଥିପାଇଁ ପୂରା ପରିବାର ଏମ୍ସ ଯାଉଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଞ୍ଜେକ୍ସନ ଏବଂ ଅକ୍ସିଜେନ୍ ଦେବା ପରେ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଇଥିଲା ଏବଂ ଷ୍ଟେଥୋସ୍କୋପ୍ ଦ୍ୱାରା ଶିଶୁର ହୃତ୍ସ୍ପନ୍ଦନ ଉପରେ ନଜର ରଖାଯାଇଥିଲା। ପ୍ରଥମ 15ରୁ 20 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଶେଷରେ ଶିଶୁ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା। ତେବେ ଏହି ଅସୁବିଧା ସମୟରେ କ୍ୟାବିନ୍ କର୍ମଚାରୀମାନେ ବହୁତ ସାହାଯ୍ୟ କରିଥିଲେ। ଶିଶୁର ପରିବାର ସଦସ୍ୟ ସେମାନଙ୍କ ସହ ଡେକ୍ସୋନା ଇଞ୍ଜେକ୍ସନ ନେଉଥିଲେ, ଯାହା ଶିଶୁ ଚିକିତ୍ସାରେ ଅତ୍ୟନ୍ତ ସହାୟକ ହୋଇଥିଲା। ଇଞ୍ଜେକ୍ସନ ଏବଂ ଅମ୍ଳଜାନ ପରେ ପିଲାଟି ଠିକ୍ ହୋଇଥିଲା। ତେବେ ଡାକ୍ତରଙ୍କ ଉପସ୍ଥିତି ଶିଶୁର ଜୀବନ ବଞ୍ଚାଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସଫଳ ହୋଇଥିବାରୁ ଫ୍ଲାଇଟ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଡାକ୍ତରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।